ବାସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଇଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଆମେ ଯେଉଁ ପଦଟି ନେଇଛୁ, ସୁନ୍ଦର ପଦ। କ'ଣ? ପାପର ଫଳ ଅଟେ ବିଷ, ଏ ଜନ୍ମେ ଭୋଗେଟି ମନୁଷ୍ୟ। ପାପର ଫଳଟା ବିଷତୁଲ୍ୟ ଆଜ୍ଞା। ମଣିଷ ଜାଣିପାରେନି କେତେବେଳେ ପାପ କରେ ଏବଂ ଜାଣତରେ ବି ପାପ କରେ, ଅଜାଣତରେ ପାପ କରେ, ଜାଣତରେ ବି ପାପ କରେ। କିନ୍ତୁ ଯୋଉ କର୍ମ ଯିଏ କରିଛି, ଯୋଉ ପାପଟା ଯିଏ କରିଛି, ତା ଦଣ୍ଡ ଯଦି ଏବେ ନହେଲା, ଆଉ କିଛି ବର୍ଷ ପରେ କିନ୍ତୁ ଭୋଗିବେ ନିଶ୍ଚିତ, କେହି ଆନ କରିପାରିବେନି। ଆଉ ପାପର ଫଳଟା କେବଳ ବିଷ ଫଳ ହିଁ ହେଇଥାଏ। ଲୋକମାନେ କହନ୍ତି ମଲା ପରେ କୁଆଡ଼େ ହେପୁରରେ ଯାଇକି ଯମପୁରରେ ଭୋଗିବ, ଏଠି ଭୋଗିବ ନାହିଁ। ସବୁ ଏଇଠି ଭୋଗିବା। ଏ ଜନ୍ମେ ଭୋଗେଟି ମନୁଷ୍ୟ। ଆଜ୍ଞା, ଆପଣ ଦେଖିବେନି, କିନ୍ତୁ ଆପଣଙ୍କ ପିଲା ଛୁଆମାନେ ଦେଖିବେ। ହଁ, ପାପ କରିବା ପୂର୍ବରୁ ମନୁଷ୍ୟ ଥରେ ଭାବିବା ଦରକାର ଯେ ମୁଁ ଯେଉଁ କର୍ମଟା କରୁଛି ଏଇଟା କେତେ ଠିକ୍, କେତେ ଭୁଲ। କାରଣ ମୋତେ ଭୋଗିବାକୁ ହିଁ ପଡ଼ିବ ମୋତେ, ଆଉ ମୁଁ ହିଁ ଭୋଗିବି, କେହି ନୁହଁ। ଆଜ୍ଞା, ଆପଣମାନେ ଆମ୍ବ ଗଛଟିଏ ଲଗେଇବେ, କଇଁଆ କେବେ ଫଳିବନି, ଆମ୍ବ ହିଁ ଫଳିବ। ହଁ, ଯେଉଁ ମଞ୍ଜି ପୋତିବେ ସେଇ ଗଛର ଫଳ ଖାଇବାକୁ ଆପଣ ପ୍ରସ୍ତୁତ ଥିବା ଦରକାର। ତେଣୁ ଯେଉଁ କର୍ମ କରିବେ ସେଇ କର୍ମ ପାଇଁ, ତାର ଫଳ ପାଇଁ ଆପଣ ନିଶ୍ଚିତ ପ୍ରସ୍ତୁତ ରହିବେ। କାରଣ ପୁଣ୍ୟର ଫଳଟା ସବୁବେଳେ ମିଠା ଫଳ ହେଇଥାଏ, ଆଉ ପାପର ଫଳଟା ସବୁବେଳେ ବିଷ ଫଳ ହିଁ ହେଇଥାଏ। ଭାଗବତରେ ଲେଖା ଅଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ମିଥ୍ୟା କୁଆଡ଼େ ପାପ, ଆଉ ପୁଣ୍ୟ କୋଉଟା ନା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ାନାମ। ଅନ୍ୟକୁ କଷ୍ଟ ଦେଲେ, ଅନ୍ୟକୁ ଦୁଃଖ ଦେଲେ ତାକୁ ପାପ ବୋଲି କୁହାଯାଏ। ପୁଣ୍ୟ ଅନ୍ୟର ଦୁଃଖ ହରଣ କଲେ ତାକୁ ପୁଣ୍ୟ ବୋଲି କୁହାଯାଏ। ତା ଓଲଟାଟା ଠିକ। ଯଦି ଅନ୍ୟକୁ କଷ୍ଟ ଦେଲେ ପାପ, ଅନ୍ୟର ଦୁଃଖ ହରଣ କଲେ ପୁଣ୍ୟ, ବାସ୍। କିନ୍ତୁ ପାପର ଫଳଟା ଏଇ ଜନ୍ମରେ, ପୁଣ୍ୟର ଫଳଟା ବି ଏଇ ଜନ୍ମରେ, ଏଇ ଦେହରେ। ଭୀମ ଭୋଇ କହିନାହାନ୍ତି ଆଜ୍ଞା, କହିଲେ ଏ ଦେହ ଛାଡ଼ିଲେ ଦେହ ନାହିଁ, ଯଦି ଜନ୍ମ ହେବୁ ହେତୁ ନାହିଁ। ଏ ଦେହଟା ଛାଡ଼ିବା ପରେ ଆଉ ଗୋଟେ ଦେହ ଆମେ ପାଇବା, ଏଟା ଭାବିବା ଭୁଲ। ଆଉ ଯଦି ବା ଆଉ ଗୋଟେ ଶରୀର ପାଇବା, କୋଉଠି ଜନ୍ମ ହବା, କାହା ଘରେ ଜନ୍ମ ହବା, କୋଉ ରୂପରେ ଜନ୍ମ ହବା, କେମିତି ଅବସ୍ଥାରେ ଜନ୍ମ ହବା, ସେ ଗ୍ୟାରେଣ୍ଟି ଦବ କିଏ? ଆଁ, ତେଣୁ ଯାହା ଭୋଗିବା ଏଇ ଜନ୍ମରେ। ହଁ, ଗୋଟେ ଛୋଟିଆ କଥା କହୁଛି ଆପଣଙ୍କୁ। ଗୋଟିଏ ଗାଁରେ ଜଣେ ଭଦ୍ରଲୋକ ରହୁଥିଲେ, ନିହାତି ଭଦ୍ରଲୋକ। ଗାଁରେ କାହା ଘରେ ଯଦି କଳି ଝଗଡ଼ା ଲାଗେ, କାହା ଘରେ ଯଦି ମନମାଳିନ୍ୟ ହୁଏ, ତେବେ ଏଇ ଭଦ୍ରଲୋକଙ୍କୁ ଡାକନ୍ତି, ସିଏ ଯାଇକି ମୀମାଂସା କରିକି ଆସନ୍ତି। ଭାରି ଭଦ୍ରଲୋକ, ଅମାୟିକ ଭଦ୍ରଲୋକ। ତାଙ୍କ ଜୀବନରେ କେବେ କାହା ପାଖରୁ ଲାଞ୍ଚ ଗ୍ରହଣ କରିନାହାନ୍ତି, ଅସତ ଅନ୍ୟାୟ କରିନାହାନ୍ତି। ଲୋକମାନେ କହନ୍ତି ଏ ଭଦ୍ରଲୋକ ଜଣକ ହେଉଛନ୍ତି ଧର୍ମର ଅବତାର। ଏତେ ସମ୍ମାନ ତାଙ୍କର ସମାଜରେ ଥିଲା ଏ ଭଦ୍ରଲୋକ। ତାଙ୍କରି ଘର ସାମ୍ନାରେ ଗୋଟିଏ ବଣିଆ ଘର। ବଣିଆ ମାନେ ସୁନା କାରିଗର। ଏମାନେ ଲୋକଙ୍କ ପାଖରୁ ସୁନା କିଣନ୍ତି, ତାକୁ ପୁଣି ନିଜେ ତିଆରି କରନ୍ତି, ଏମିତି ସବୁ କରନ୍ତି, ସୁନା ବେପାର କରନ୍ତି। ୟାଙ୍କ ସାମ୍ନାରେ ବଣିଆ ଘର। ବିଶେଷ ଭାବରେ ମା ମାନେ ଭାରି ସୁନା ପ୍ରିୟ। ହଁ, ତେଣୁକରି ସୁନା ପ୍ରତି ମା ମାନଙ୍କର ଦୁର୍ବଳତା ଅଧିକ। ଖାଲି ସେତିକି ନୁହଁ, ଏଇ ଯେଉଁ ବଣିଆ ପୁଅ ବେଳେବେଳେ ମେଞ୍ଚେ ମେଞ୍ଚେ ବି ସୁନା ହେଇଯାଏ, ପୁଳାଏ ସୁନା ହେଇଯାଏ, ତାକୁ ନେଇକି କୁଆଡ଼େ ରଖିକି ଆସେ, ଏମିତି କରେ। ଏମିତି ଗୋଟିଏ ଦିନ ଆଇଲା, ସେଦିନ ପୁଳାଏ ସୁନା ଏକାଥରକେ ଆ ପାଖରୁ ତା ପାଖରୁ ତା ପାଖରୁ ଗୁଡ଼ାଏ ସୁନା ରଖିଦେଲେ ବଣିଆ, ତାଙ୍କ ପାଖରେ ରହିଲା। ଏକ ସୁନା ଏତେ ପରିମାଣରେ ଅଛି ବୋଲି ଯେଉଁ ପୋଲିସ ବାବୁ ଜଣକ ପହରା ଦିଅନ୍ତି, ଏ ପୋଲିସ ବାବୁ ଜଣକ ଜାଣିଲେ। ଆଜ୍ଞା, ବଡ଼ ବଡ଼ ଟାଉନ ମାନଙ୍କରେ ସବୁ ପୋଲିସ ଚାରିଆଡ଼େ ପହରା ଦିଅନ୍ତି ନା ରାତି ସମୟରେ। ଏ ପୋଲିସ ବାବୁ ଜଣକ ଜାଣିଲେ ଯେ ଆଙ୍କ ପାଖରେ ଏତେ ସୁନା ଆଜି ଅଛି। ତେଣୁ କଲେ କ'ଣ, ରାତି ଯେତେବେଳେ ଅଧ ହେଲା, ଏ ବଣିଆ ଶୋଇଛି ଘରେ, ଏ ପୋଲିସ ବାବୁ ଜଣକ ପହଞ୍ଚିଲେ ତାଙ୍କ ଘରେ ଏବଂ ସେ ବଣିଆଟାକୁ ସାଙ୍ଗେ ସାଙ୍ଗେ ସେଇଠି ମାରିଦେଲେ। ମାରି ସାରିବା ପରେ ଯେଉଁ ବାକ୍ସରେ ସୁନା ଗୁଡ଼ାକ ରଖିଥିଲା, ସେ ସୁନା ଗୁଡ଼ାକ ଧରି ଏ ପୋଲିସ ବାବୁ ସିଧା ଚାଲି ଆଇଲେ ଏବଂ ଚାରିଆଡ଼କୁ ଅନେଇଲେ, କେହି କୁଆଡ଼େ ମୋତେ ଦେଖୁନି ତ। ଯେତେବେଳେ ପଦାକୁ ବାହାରି ଆସିଲେ, ଏ ରାତି ଅଧରେ କେହି କୁଆଡ଼େ ନାହାନ୍ତି, କିନ୍ତୁ ଏଇ ଯେଉଁ ଭଦ୍ରଲୋକ ଜଣକ ଇଏ ବାହାରକୁ ଉଠିଥିଲେ, ଅନେଇ ଦେଲେ, ଆରେ ପୋଲିସ ବାବୁ କ'ଣ ଗୋଟେ ବାକ୍ସ ନେଇକି ଯାଉଛନ୍ତି। ପାଖକୁ ଚାଲି ଆସିଲେ, କହିଲେ, କ'ଣ ବାବୁ, କ'ଣ ନେଉଛନ୍ତି ଆପଣ ବାକ୍ସରେ? ପୋଲିସ ଦେଖିଲା, ଆରେ ଇଏ ତ ଦେଖିଦେଲାଣି, ଅଡ଼ୁଆ ହେଇଯିବ। ଇଏ କହିଲେ, କିଛି କୁହନି, କିଛି କୁହନି, ପାଟି କରନି। ଆରେ ମୁଁ ପଚାରିଲି ପରା କ'ଣ ନେଉଛନ୍ତି, ପାଟି କରନି କ'ଣ? ମୁଁ ପଚାରୁଛି ପରା କ'ଣ ନେଉଛ? ଏ ପୋଲିସ ବାବୁ କହିଲେ, ନାଇଁ, ଆଙ୍କୁ ଲୁଚେଇକି କିଛି ଲାଭ ନାହିଁ। କହିଲେ, ଶୁଣ, ବଣିଆ ପାଖରେ ପୁଳାଏ ସୁନା ଆଜି ହେଇଥିଲା, ତେଣୁ ମୁଁ ସେ ବଣିଆଟାକୁ ମାରିଦେଇଛି, ସୁନା ଗୁଡ଼ାକୁ ନେଇକି ଯାଉଛି। ଆମେ ପୋଲିସ ବାଲା, ଆମକୁ କିଏ ସନ୍ଦେହ କରିବ? ଆମେ ନେଇକି ପଳେଇବା ନା। ଶୁଣ, ତମେ ଯଦି ଦେଖିଲ ଭଲ ହେଲା, ଭଗବାନଙ୍କର ଦୟା ଅଛି ତମ ଉପରେ, ତମେ ଆଜି କିଛି ସୁନା ପାଇବ, ନିଅ, ଏଥିରୁ ପୁଳାଏ ସୁନା ଦଉଛି, ତମେ ନିଅ, ପାଟି ବନ୍ଦ କର, କାହାକୁ କିଛି କୁହନି, ତମ ବାଟରେ ତମେ, ମୋ ବାଟରେ ମୁଁ, କାହିଁ ବ୍ୟସ୍ତ ହଉଛ? ଏ ଭଦ୍ରଲୋକ କହିଲେ, ଶୁଣ, ମୁଁ ଆଗରୁ ବହିରେ ପଢ଼ିଛି, ଶାସ୍ତ୍ର ପୁରାଣରେ ଲେଖା ଅଛି କ'ଣ ନା ପାପର ଫଳ ଅଟେ ବିଷ। କହିଲେ ଭଦ୍ରଲୋକ, ଏ ଜନ୍ମେ ଭୋଗେଟି ମନୁଷ୍ୟ। ମୁଁ ଶୁଣିଛି ପାପର ଫଳଟା କୁଆଡ଼େ ବିଷ ଫଳ, ଆଉ ଯୋଉ ବିଷ ଫଳକୁ ଏ ଜନ୍ମରେ ହିଁ ମଣିଷ ଭୋଗ କରେ। ମୁଁ ନେବିନି, ଆଉ ତମେ ବି ଭଲ କି ଜାଣିଥିବ ମୁଁ ମୋ ଜୀବନରେ କାହା ପାଖରୁ ଲାଞ୍ଚ ଗ୍ରହଣ କରେନି, ତମେ ଭଲ କି ଜାଣିଥିବ, ତେଣୁ ମୋତେ କାହିଁକି ଯାଚୁଛ? ମୁଁ ସେ ଲୋକ ନୁହଁ। ପୋଲିସ ଦେଖିଲେ କଥାଟା ଅଡ଼ୁଆ ହେଇଯିବ, ଇଏ ତ ଭଦ୍ର ଲୋକ, ଇଏ ରାତି ପାହିଲେ ଗୁଡ଼ାଏ ଲୋକଙ୍କୁ ଡାକିକି କହିବେ, ବାବୁ ଦେଖ ଏଇ ପୋଲିସ ବାଲା ଇଏ ସୁନା ଗୁଡ଼ାକୁ ଚୋରି କରିକି ନେଇଛି, ତେଣୁକରି ମୋ ଚାକିରି ଯିବ, ମୋତେ ମୁଁ ବଣିଆକୁ ମାରିଛି ବୋଲି ବିଚାରପତି ଯେତେବେଳେ କୋର୍ଟରେ କେସ୍ ହେବ, ବିଚାରପତି ମୋତେ ଫାଶୀ ଅର୍ଡ଼ର ଦେଇଦେବେ, ମୁଁ କ'ଣ କରିବି? ନାଇଁ, ଶାସ୍ତ୍ର କ'ଣ କହିଛି? ନିଜେ ବଞ୍ଚିବା ପାଇଁ ଯଦି ଦରକାର ପଡ଼େ ଆଉ କାହାକୁ ମାରିବା କଥା ମାରିଦିଅ ନା, ଏଇଟା ଶାସ୍ତ୍ର କହେ ନା। ତେଣୁକରି କ'ଣ କରିବା? ଦେଖନ୍ତୁ କଲେ କ'ଣ, ବାକ୍ସଟା ସେଇଠି ଥୋଇଦେଲେ ପୋଲିସ ବାବୁ, ଇଏ ଭଦ୍ରଲୋକଙ୍କୁ କୁଣ୍ଢେଇକି ଧଇଲେ, ଯେଉଁ ହୁଇସିଲଟା ଥିଲା ଜୋରରେ ବଜେଇଲେ, ସବୁ ପୋଲିସ ମାନେ ଏକାଠି ହେଇଗଲେ। କ'ଣ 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 ନା ଏଇ ଯେଉଁ ଭଦ୍ରଲୋକ ତାଙ୍କ ଘର ସାମ୍ନାରେ ଯେଉଁ ବଣିଆଟି ରହୁଥିଲା, ସେ ବଣିଆ ପାଖରେ ଆଜି ପୁଳାଏ ସୁନା ଥିଲା, ତେଣୁକରି ଏ ଭଦ୍ରଲୋକ ବଣିଆକୁ ରାତି ଅଧରେ ମାରି ସୁନା ବାକ୍ସ ନେଇଯାଉଥିଲେ, ମୁଁ ଧରିଛି। କାହାକୁ କ'ଣ କହିବେ? ଇଏ କି ନ୍ୟାୟ, ଇଏ କି କଥା? ଭଦ୍ରଲୋକ ତଟସ୍ଥ ହେଇକି ଅନେଇଲେ, ଆରେ ଇଏ କ'ଣ? ମୋ ଜୀବନରେ ମୁଁ ଚୋରି କରିନି, ମୋ ଜୀବନରେ ମୁଁ କାହାକୁ ପ୍ରତାରଣା କରିନି, ମୋ ଜୀବନରେ ମୁଁ କାହାରି ଧନ ହରଣ କରିନି, ଏମିତି କ'ଣ କଥା? ସବୁ ପୋଲିସ ମାନେ କହିଲେ, ଆରେ ଆମ ପୋଲିସ ଭାଇ କ'ଣ ତମ ନାଁରେ ମିଛ କହିବ? ତମକୁ ପରା ସିଏ ହାତରେ ଧରିଛି ନିଜ ହାତରେ, ସେ କ'ଣ ମିଛ କହିବ?
ଚାଲ ବିଚାରପତିଙ୍କ ପାଖକୁ, କୋର୍ଟରେ କେସ୍ ହବ, ଚାଲ ସେଇଠି ବିଚାର ହବ। ଜ୍ଞାନୀ ଭକ୍ତବୃନ୍ଦମାନେ ଟିକେ ମନେ ରଖନ୍ତୁ, କ'ଣ ହବ କେସ୍, କ'ଣ ହବ ବିଚାର, ବିଚାରପତି କ'ଣ ଆଦେଶ ଦେବେ, ଦଣ୍ଡ ଠିକ୍ ମିଳିବ। ଆଉ ଯେଉଁ ବିଚାରପତି ଅଛନ୍ତି କୋର୍ଟରେ, ଇଏ ମଧ୍ୟ ବହୁତ ନ୍ୟାୟବାନ ବିଚାରପତି, ତାଙ୍କ ଜୀବନରେ କେବେ ସେ ଅନ୍ୟାୟ କରିନାହାନ୍ତି। କେମିତି ବିଚାର କରିବେ? ଠିକ୍ ବିଚାର ହବ ତ? ନିକିତି ଧରିଛି ପରା କୋର୍ଟରେ, ଆପଣ ଦେଖିନାହାନ୍ତି? ନିକିତି ଧରିଥିବ, ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିବ, କ'ଣ ବିଚାର ହବ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁମାନେ, ଅନ୍ୟାୟରେ ଧରିଛନ୍ତି, ପୋଲିସ ନେଇଯାଉଥିଲା ଧନ, ଇଏ ଯେତେବେଳେ ଲାଞ୍ଚ ନ ନେଲେ ଭଦ୍ରଲୋକ, ପୋଲିସ କହୁଛନ୍ତି ତମେ ହିଁ ଚୋରି କରିଛ, ତମେ ହିଁ ବଣିଆକୁ ମାରିଛ, କୋର୍ଟକୁ ଚାଲ। ନେଇଗଲେ କୋର୍ଟକୁ। କାଠ ଗଡ଼ା ଭିତରେ ଠିଆ ହେଲେ ଭଦ୍ରଲୋକ, ଏପଟ କାଠଗଡ଼ାରେ ଠିଆ ହେଲେ ପୋଲିସ ବାବୁ। ଆହା, ଗୀତା ଛୁଇଁକି ଶପଥ କରିକି କୁହ, ଜୀବନରେ ଯାହା କହିବ ସତ କହିବ, ସତ ଛଡ଼ା ମିଛ କହିବନି। ଗୀତା ଛୁଇଁକି ଶପଥ କରିକି କୁହାଗଲା। ଭଦ୍ରଲୋକ କହିଲେ ମୁଁ ଯାହା କହିବି ସତ କହିବି। ପୋଲିସ ଭାଇ କହିଲେ ମୁଁ ଯାହା କହିବି ସତ କହିବି। କ'ଣ ହେଇଛି? ପୋଲିସ ଭାଇ କହିଲେ, ଆଜ୍ଞା ଧର୍ମାବତାର, ଏଇ ଭଦ୍ରଲୋକ ଯାହାର ନାଁ ପାଞ୍ଚ ଖଣ୍ଡ ଗାଁରେ ପଡ଼େ, ଆକୁ ଲୋକମାନେ ଭଦ୍ରଲୋକ ବୋଲି କହନ୍ତି। କାହାର ନ୍ୟାୟ ନିଶାପ ହେଲେ, କାହାର ଘରେ କଳି ତକରାର ହେଲେ ଏ ଲୋକକୁ ଡାକିକି ନିଅନ୍ତି ତାଙ୍କ ନିଶାପ କରିବା ପାଇଁ। କିନ୍ତୁ ଗତକାଲି ରାତ୍ରିରେ ସେ ବଣିଆ ପୁଳାଏ ସୁନା ପାଇଥିଲା, କାହା ପାଖରୁ କିଣିକି ଆଣିକି ରଖିଥିଲା ତା ବେପାର ବ୍ୟବସାୟ କରିବ ବୋଲି। ଇଏ ଭଦ୍ରଲୋକ ଯେତେବେଳେ ଜାଣିଲେ ବଣିଆ ପାଖରେ ପୁଳାଏ ସୁନା ଆଜି ଅଛି ବୋଲି, ଇଏ ରାତି ଅଧରେ ତା ଘରେ ପଶିଲେ, ବଣିଆକୁ ମାରିଲେ ଏବଂ ସେ ସୁନା ବାକ୍ସ ନେଇକି ତାଙ୍କ ଘରକୁ ଗଲାବେଳେ ମୁଁ ପହରା ଦଉଥିଲି, ମୁଁ ଧରିଲି। ଆଉ ତାକୁ ଧରିକି ସବୁ ସିପାହୀମାନଙ୍କୁ ଡାକିଲି, ସମସ୍ତେ ଆସି ଆକୁ ଧରିକି ଆଣିକି କୋର୍ଟରେ ହାଜର କରିଛୁ। ଧର୍ମାବତାର, ଆପଣ ବିଚାର କରନ୍ତୁ। ଭଦ୍ରଲୋକଙ୍କୁ ପଚାରିଲେ, ତମର କିଛି କହିବାର ଅଛି? ଭଦ୍ରଲୋକ କହିଲେ, ଆଜ୍ଞା ମୋ ଜୀବନରେ ମୁଁ ମିଛ କହେନି, ମୁଁ ଅନ୍ୟାୟ କରେନି, ଅସତ କରେନି, ମୁଁ ଯାହା କହୁଛି ସତ କହୁଛି। ବଣିଆକୁ ମୁଁ ମାରିନି କି ସୁନା ମୁଁ ଚୋରି କରିନି। ଏବଂ ଆପଣଙ୍କର ଯଦି ସନ୍ଦେହ ହେଉଛି ଲୋକ ପଠେଇ ବୁଝନ୍ତୁ ମୋ ଚରିତ୍ର କ'ଣ, ମୁଁ କେମିତିକା ଲୋକ, ମୋ ଅଞ୍ଚଳ ସାରା ଯାହାକୁ ଆପଣ ପଚାରି ପାରିବେ। ଆପଣଙ୍କ ଆଗରେ ଯିଏ ସଫେଇ ଦଉଛି ପୋଲିସ ବାବୁ, ସିଏ ନିଜେ ବଣିଆକୁ ମାରିଛନ୍ତି ଏବଂ ସୁନା ବାକ୍ସ ସିଏ ନିଜେ ଚୋରି କରିକି ଆଣିଛନ୍ତି, ମୁଁ ଦେଖିଲି, ତେଣୁକରି ମୋ ନାଁରେ ସିଏ ଗଡ଼େଇ ଦଉଛନ୍ତି। ଅଡ଼ୁଆରେ ପଡ଼ିଲେ ବିଚାରପତି। ତଥାପି ସବୁ ପୋଲିସ ମାନେ ଏକାଥରକେ ଠିଆ ହେଇ ପଡ଼ିଲେ, ଆରେ କ'ଣ କହୁଛୁ, ଆମ ପୋଲିସ ଭାଇ ତତେ କୁଣ୍ଢେଇକି ଧରିଥିଲା, ତମ ହାତରେ ବାକ୍ସ ଥିଲା, ଆମେ ପରା ନିଜେ ଦେଖିଛୁ, ଆଉ ମିଛ କ'ଣ? ଆମେ ପୋଲିସ ବାବୁ, ଆମେ ଇଏ କାହିଁକି ଚୋରି କରିବେ? ବିଚାରପତି ଆଦେଶ ଦେଇଦେଲେ, ଗୋଟିଏ ଲୋକକୁ ହତ୍ୟା କରିବା ଅପରାଧ ଏବଂ ସୁନା ଚୋରି କରିବା ଅପରାଧରେ ଏ ଭଦ୍ରଲୋକଙ୍କୁ ଫାଶୀ ଦିଆଯାଉ। ଆଦେଶ ଦେଇଦେଲେ। ଯେତେବେଳେ ଶୁଣିଲେ ଭଦ୍ରଲୋକ, ଏ କାଠ ଗଡ଼ାରେ ଠିଆ ହେଇକି ଏମିତି ଉପରକୁ ଅନେଇଲେ, କହିଲେ ମୁଁ ଶୁଣିଥିଲି କୁଆଡ଼େ ଧର୍ମ ଅଛି, ମୁଁ ଜାଣିଥିଲି କୁଆଡ଼େ ଦୁନିଆରେ ଭଗବାନ ଅଛନ୍ତି, ଆଉ ହଁ ମୁଁ ଜାଣିଥିଲି କୁଆଡ଼େ ମିଥ୍ୟା ପିନ୍ଧିଥାଏ ବସନ, ସତ୍ୟ ଥାଏ ଉଲଗ୍ନ, ମିଥ୍ୟାର ବହୁତ ଅଛନ୍ତି ସତ୍ୟ ଜଣିଏ ଜନ। ବିଚାର କ'ଣ କହେ, ଶାସ୍ତ୍ର କ'ଣ କହେ? 100ଟା ଦୋଷୀ ଲୋକ ପଛକେ ଖସି ଯାଆନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦୋଷୀ ଲୋକ ଦଣ୍ଡ ନ ପାଉ, ଏଇଟା ପାଠ କହେ। ମୁଁ କିଛି ଭୁଲ କରିଦେଲି କି? ବିଚାରପତି ଚିନ୍ତା କଲେ, କହିଲେ ହଉ ହଉ ହଉ, ଆସନ୍ତା କାଲି ଆର ଆଉ ଗୋଟେ ଆଉ ଥରେ ବିଚାର କରାଯିବ କି କ'ଣ କରାଯିବ ଦେଖାଯିବ, ଛାଡ଼ିଦିଅ। କୋର୍ଟ ସେଦିନ ବନ୍ଦ ହେଇଗଲା। ବିଚାରପତି ମନେ ମନେ ଚିନ୍ତା କଲେ, କିଛି ଗୋଟେ କରିବାକୁ ପଡ଼ିବ, ଆ ଭିତରେ କିଛି ନା କିଛି ରହସ୍ୟ ଅଛି। କ'ଣ କଲେ ଆମେ ଜାଣିପାରିବା ବାସ୍ତବରେ ମାରିଛି ଆଉ ଚୋରି କରିଛି କିଏ?
ପୋଲିସ କହୁଛି ଭଦ୍ରଲୋକ ଚୋରି କରିଛି, ଭଦ୍ରଲୋକ କହୁଛନ୍ତି ସେ ପୋଲିସ ଭାଇଟି ଚୋରି କରିଛି। ଠିକଟା କୋଉଟା କେମିତି ଜାଣିବା? ବିଚାରପତି ମନେ ମନେ ଯୋଜନା କଲେ। କ'ଣ ଯୋଜନା କଲେ ଆଜ୍ଞା? ଦେଖନ୍ତୁ ଯୋଜନାଟା କେମିତି। ତା ପରଦିନ ସକାଳେ କୋର୍ଟ ଆରମ୍ଭ ହେଉଛି। ଠିକ୍ ଏତିକି ବେଳେ ଗୋଟିଏ ଲୋକ କାନ୍ଦି କାନ୍ଦି ଆସି ପହଞ୍ଚିଲା। ଆଜ୍ଞା ଆଜ୍ଞା, ଜଜ୍ ସାହେବ, ଜଜ୍ ସାହେବ। ହଁ, କ'ଣ ହେଇଛି? ନା ଆଜ୍ଞା, ମୋ ବଡ଼ ଭାଇକି ମାରିକି ମାରି ଦେଇଛନ୍ତି, ମୋ ବଡ଼ ଭାଇ ମରିଯାଇଛି ଆଜ୍ଞା। କିଏ ମାରିଛି ମୁଁ ଜାଣିପାରୁନି। ମୋ ଘରେ ଦୁଆର ମୁହଁରେ ତା ଶବଟାକୁ ପଡ଼ିଛି, ଗୋଟେ ଦଉଡ଼ିଆ ଖଟିଆ ଉପରେ ମୋ ବଡ଼ ଭାଇକି ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଆପଣ ଦୟା କରନ୍ତୁ ଆଜ୍ଞା, ସେ କିଏ ମାରିଛି ଆଜ୍ଞା ଦେଖନ୍ତୁ କ'ଣ। ହଉ ହଉ, ତମେ ଅପେକ୍ଷା କର। ଡାକିଲେ ସେଇ ପୋଲିସ ବାଲାକୁ ଯିଏ ଭଦ୍ରଲୋକଙ୍କୁ ଧରିଥିଲା। ଆଉ ବାବୁ, ଏ ଭଦ୍ରଲୋକଙ୍କୁ ସାଙ୍ଗରେ ନେଇକି ଯାଅ। ଏବଂ ସେ ଭଦ୍ରଲୋକଙ୍କୁ ମଧ୍ୟ ଜଜ୍ ପଠେଇଲେ, ଶୁଣ, ତମେ ପୋଲିସ, ଏ ଭଦ୍ରଲୋକ, ତମେ ଦି ଜଣ ଯାକ ତମେ ଆସିଲେ ତମ ପଛେ ତମକୁ ଖୁଆଡ଼ରେ ପୁରା ଯିବ। ତମେ ଦି ଜଣ ଗଲ, ସେ ଯେଉଁ କିଏ ମରିଯାଇଛି ସାଙ୍ଗରେ ଆଉ କିଛି ଯାଆନ୍ତୁ, ତାକୁ ଧରିକି ପଳେଇ ଆସିବ, ତାପରେ ଏଠି ବିଚାର କରିବା। ଗଲେ ଆଜ୍ଞା ଦୁଇ ଜଣ। ଯେତେବେଳେ ଅନେଇ ଦେଲେ ତାଙ୍କ ଦୁଆର ମୁହଁରେ ଗୋଟେ ଦଉଡ଼ିଆ ଖଟିଆ ପଡ଼ିଛି, ଖଟିଆ ଉପରେ ଗୋଟିଏ ଲୋକ ମରିକି ପଡ଼ିଛି, ତା ଉପରେ ଗୋଟେ ଧଳା ଚଦର ଢଙ୍କା ହେଇଛି, ଚଦରରେ ରକ୍ତ ବୁନ୍ଦା ବୁନ୍ଦା ଲାଗିଛି, ଚାରିପଟରେ ରକ୍ତ ଗୁଡ଼ାକ ପଡ଼ିଛି। ଦି ଜଣ କାନ୍ଧେଇକି ତାକୁ ଧରିକି ଆସିଲେ। ଇଏ ଭଦ୍ରଲୋକ ଆଉ ଏ ପୋଲିସ, ଏମାନେ ସେଇ ମୁର୍ଦାର ପାଖେ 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 ଚାଲି ଚାଲି ଆସୁଥାନ୍ତି। ଆସିଲା ବେଳେ ଚାଲି ଚାଲି ପୋଲିସ ଜଣକ କହୁଛନ୍ତି ଭଦ୍ରଲୋକକୁ, ଓ ଭଦ୍ରଲୋକେ, ଆଉ ତ କେହି ନାହାନ୍ତି ନା, କ'ଣ ପାଇଲ, କ'ଣ ପାଇଲ? ଧନ ପୁଳେ ପାଇଥାନ୍ତ, ସୁନା ପୁଳେ ପାଇଥାନ୍ତ, ଜୀବନ ସାରା ଭଲରେ ରହିଥାନ୍ତ, କିନ୍ତୁ ପାଇଲ କ'ଣ? ଫାଶୀ ପା, କ'ଣ ପାଇଲ? ଇଏ ଭଦ୍ରଲୋକ କହୁଛନ୍ତି, ଦେଖ ଭାଇ, ତମେ ନିଜେ ମାରିଲ ବଣିଆକୁ, ସୁନା ତମେ ଆଣିଲ, ମୁଁ ଦେଖିଲି, କିନ୍ତୁ ତମେ ମୋତେ ଆଜି, ମୁଁ ଆଜି ଫାଶୀ ପାଇବାକୁ ଯାଉଛି, ତମେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛ। ଏଇ ତ ଧର୍ମ ବିଚାର। ପୋଲିସ ଜଣ କହୁଛନ୍ତି, ମୁଁ ପରା ସେଇଥିପାଇଁ କହୁଥିଲି, ମୁଁ ବଣିଆକୁ ମାରିଲି, ମୁଁ ସୁନାଟା ଆଣିଲି, ମୁଁ ତ ତମକୁ ପୁଳେ ଦେଇଥାନ୍ତି, କାହିଁ ମନା କରୁଥିଲ? ଏମିତି କଥା ହେଇ ହେଇକା ଦୁଇ ଜଣ ଆସୁଛନ୍ତି। ଏଇଥର ଫାଶୀ ପା ଗଲା ନା, ଜୀବନ ଗଲା ନା। ହସି ହସି ପୋଲିସ ବାବୁ କହିଦେଲେ। ଭଦ୍ରଲୋକ ମୁଣ୍ଡ ତଳୁ କରିକି ଆସିଲେ। ଯେତେବେଳେ ଆସି କୋର୍ଟ ଭିତରେ ଯେତେବେଳେ ଶୁଆଇ ଦେଲେ ଖଟର ସେ ମୁର୍ଦାରଟା, ବିଚାରପତି ଡାକିଲେ, ଖଟରେ ଯୋଉ ମୁର୍ଦାର, ଓ ମୁର୍ଦାର ବାବୁ ଟିକେ ଉଠିଲ। ଚଦରଟାକୁ ଖୋଲି ଦେଇକି ଝାଡ଼ି ଝୁଡ଼ି ହେଇକି ସେ ମୁର୍ଦାର ଉଠିକି ବସିଲା। ସିଏ ଆଉ କେହି ନୁହେଁ, ଏ ପୋଲିସ ମାନଙ୍କର ସବୁଠାରୁ ବଡ଼ ଅଫିସର ଯିଏ, ସେଇ ଝାଡ଼ି ଝୁଡ଼ି ହେଇକି ବସିଲା। କ'ଣ, କିଏ ଚୋରି କରିଛି? ଆଉ କିଛି କହନ୍ତୁନି ଆଜ୍ଞା, ଏଇ ଯୋଉ ଆମ ପୁଲିସ ଯିଏ ସିପେଇ ଅଛି ତାକୁ ଆଗ ନେଇକି କୁଆଡ଼ରେ ପୁରାନ୍ତୁ, ଆଉ ସେ ଭଦ୍ରଲୋକଙ୍କୁ ନିର୍ଦ୍ଦୋଷରେ ଖଲାସ କରନ୍ତୁ। ଏମାନେ କଥା ହେଇକି ଆଉଛନ୍ତି, ମୁଁ ଶୁଣି ଶୁଣି ଆଉଛି। ଦେଖନ୍ତୁ, ନାଟକଟିଏ ରଚନା କରିଦେଲେ ବିଚାରପତି। ଜଣା ପଡ଼ିଗଲା ପୋଲିସ ମାରିଛି ଏବଂ ସେ ସୁନାକୁ ଚୋରି କରି ନିଜେ ଆଣିଛି। ଜେଲରେ ନେଇକି ପୁରେଇ ଦେଲେ ପୋଲିସକୁ। କିନ୍ତୁ ଜଜ୍ ଏଇଠି ବିଚାର କଲେ, ଚିନ୍ତା କଲେ, ମୋ ଜୀବନରେ ମୁଁ କେବେ ଭୁଲ କରେନି, କିନ୍ତୁ ମୋ ପାଟିରୁ କାହିଁକି ଏ ଭଦ୍ରଲୋକଙ୍କ ପାଇଁ ଫାଶୀ ଅର୍ଡରଟା ବାହାରିଲା? କାହିଁକି ବାହାରିଲା ଆକୁ ଫାଶୀ ଦିଆଯାଉ ବୋଲି? ଏ ଭଦ୍ରଲୋକ ତା ଜୀବନରେ କିଛି ଘଟଣା ଘଟିଛି କି, କିଛି କରିଛି କି? ନହେଲେ ତ ମୋ ପାଟିରୁ କେବେ ବାହାରି ନଥାନ୍ତା ତାକୁ ଫାଶୀ ଦିଆଯାଉ ବୋଲି। କାହିଁକି ଏମିତି ହେଲା? ଭଦ୍ରଲୋକକୁ ଡାକିଲେ, କହିଲେ, ବାବୁ ଟିକେ ମୋ ସହିତ ମୋ ରୁମକୁ ଆସ। ଗଲେ ରୁମକୁ, ବସିଲେ, ଯୋଡ଼ିଏ ଚେୟାର ପଡ଼ିଛି। ଜଜ୍ ସାହେବ ପଚାରିଲେ, କହିଲେ, ଶୁଣ, ମୁଁ କେବେ ଜୀବନରେ କାହା ପାଖରୁ ଟଙ୍କାଟିଏ ଲାଞ୍ଚ ଗ୍ରହଣ କରିନି, କେବେ ଅନ୍ୟାୟର ସମର୍ଥନ କରିନାହିଁ। ମୁଁ ସବୁବେଳେ ନ୍ୟାୟର ସମର୍ଥନ କରେ ଆଉ ନ୍ୟାୟର ବିଚାର କରେ। ମୁଁ ତମକୁ ଏକାନ୍ତ ଭାବରେ ଜଣେ ଭାଇ ଭାବରେ ପଚାରୁଛି, ମୋତେ ସତ କହିବ, ତମ ଜୀବନରେ ତମେ କିଛି ଅଘଟଣ କରିଛ କି?
ଯୋଉଥିପାଇଁ ମୋ ପାଟିରୁ ତମକୁ ଫାଶୀ ଦିଆଯାଉ ବୋଲି ବାହାରି ପଡ଼ିଲା? କିଛି କରିଛ କି? ମୁଁ କିଛି ଦଣ୍ଡ ଦେବିନି, କୁହ ମତେ କିଛି କରିଛ କି? ତମେ ତ ମୁକ୍ତି ପାଇଗଲଣି ନା, ଆଉ ତମକୁ ଫାଶୀ ହବାର ନାହିଁ। କୁହ କ'ଣ କରିଛ ତମେ? ଏ ଭଦ୍ରଲୋକଟି ହାତ ଯୋଡ଼ିଲା, କହିଲା, ଆଜ୍ଞା ଆପଣ ଠିକ୍ କହିଛନ୍ତି। କ'ଣ ନା, ଆଜିକି ଅନେକ ଦିନ ତଳର କଥା, ମୋ ବାହାଘର ନୂଆ ନୂଆ ହେଇଥାଏ, ମୁଁ ମୋ ସ୍ତ୍ରୀ ଆମେ ଆନନ୍ଦରେ ରହୁଥାଉ। କିନ୍ତୁ ହଠାତ୍ ଦିନେ ମୁଁ ବାହାରୁ ବୁଲିକି ଆସିକି ଯେତେବେଳେ ଘର ଭିତରେ ପଶିଯାଏ, ମୁଁ ଦେଖିଲି ମୋ ସ୍ତ୍ରୀ ସହିତ ଆଉ ଗୋଟିଏ ପରପୁରୁଷ ଗୋଟିଏ ଖଟରେ ଶୋଇଛନ୍ତି। ମୁଁ ସହିପାରିଲିନି, ପିଲାବେଳର ରକ୍ତ ଗରମ ରକ୍ତ ଥିଲା, ତେଣୁ ସହିପାରିଲିନି। ଗୋଟେ ଖଣ୍ଡା ଥିଲା, ସେ ଖଣ୍ଡା ଟାଣିକି ସେ ଯେଉଁ ପୁରୁଷଟାକୁ ମୁଁ ହାଣିକି ଦିଗଡ଼ କରିଦେଲି ଏବଂ ମୋ ଘର ପଛପଟ ନଦୀରେ ସେ ଶବଟାକୁ ଭସେଇ ଦେଲି। କେହି ଜାଣିପାରିଲେନି ମୁଁ ତାକୁ ମାରିଛି କି କ'ଣ କରିଛି। ଏଇଟା ମୋ ଜୀବନର ଗୋଟେ ବଡ଼ ଭୁଲ ଥିଲା, ମୁଁ ଲୁଚେଇକି ରଖିଥିଲି, ଆଜି ଆପଣଙ୍କୁ କହିଲି। ଜଜ୍ ଅନେଇଲେ, କହିଲେ ଠିକ୍ ଅଛି, ତାହେଲେ ମୋ ଅର୍ଡ଼ରଟା ଯେଉଁଟା ଦେଇଛି ମୁଁ ଫାଶୀ ଅର୍ଡ଼ରଟା, ଏଇଟା କାୟମ ରହିବ, ଆଉ ପରିବର୍ତ୍ତନ ହବନି। ସେ ପୋଲିସ ଫାଶୀ ପାଇବ, ତମେ ବି ଫାଶୀ ପାଇବ, କାରଣ ସିଏ ବଣିଆକୁ ମାରିଛି, ତମେ ଆଉ ଜଣକୁ ମାରିଛ, ତେଣୁ ଫାଶୀ ଅର୍ଡ଼ର ତମ ପାଇଁ ବି ରହିବ। ଦେଖନ୍ତୁ କାହିଁକି ଏମିତି ହେଲା? ଇଏ ତ ମୁକ୍ତି ପାଇଯାଇଥିଲା ନା, ପୁଣି କାହିଁକି ଫାଶୀ ହେଲା? ନା ପାପର ଫଳଟେ ବିଷ, ଏ ଜନ୍ମେ ଭୋଗେଟି ମନୁଷ୍ୟ। ଯେତେବେଳେ ପାପ କରୁଛନ୍ତି ଆଜ୍ଞା, ଆଜି ନୁହେଁ ତ 40 ବର୍ଷ ପରେ, 50 ବର୍ଷ ପରେ ନିଶ୍ଚିତ ଭୋଗିବେ। ତେଣୁ ପାପ କରିବା ପୂର୍ବରୁ, କୌଣସି ଅନ୍ୟାୟ କାମ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଏବଂ ସତର୍କ ରହିଯାଆନ୍ତୁ। କାରଣ ଆଜି ଯେଉଁ ଅନ୍ୟାୟର ମଞ୍ଜିଟା ମୁଁ ପୋତୁଛି, ଏ ମଞ୍ଜି ଦିନେ ଗଛ ହବ, ଏ ଗଛରୁ ଗୋଟେ ବିଷ ଫଳ ହିଁ ଫଳିବ। ସେ ଫଳ ଖାଇବା ପାଇଁ ପ୍ରସ୍ତୁତ ଥିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁମାନେ, ପାପଠୁ ଦୂରେଇ ଆସନ୍ତୁ, ଧର୍ମ କାର୍ଯ୍ୟ କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ସବୁ ମା ମାନେ ଶୁଣନ୍ତୁ, ଏକଥା ଆପଣମାନେ କିଛି ବି ଜାଣିଛନ୍ତି। ଗୋଟିଏ ଦିନରେ ବାପ ଘରେ ଏବଂ ଶାଶୁ ଘରେ ଯଦି କୌଣସି ବୋହୂ ଭୋଜନ କରେ, ଅଭାଗିନୀ ହୁଏ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।